ଦେଖୁଛନ୍ତି ଆଜ୍ଞା, ଆମେ ସବୁ ଆସିଥିଲୁ ଟୁରିଷ୍ଟ, ମତଲବ ତୀର୍ଥ କରିବାକୁ। ଆଗେ ଲୋକଙ୍କୁ ଟିକେ ଦେଖି ସାରନ୍ତୁ, ତାପରେ ମୁଁ ପଚାରି ବୁଝିବି ସମସ୍ତଙ୍କ ପାଖରୁ।
ନା ନା, ତାଙ୍କର ଖାଲି ଆମର।
ତମେ କମଉନା ସେଇଠି।
ଏବେ କାଢ।
ତା ରୁଟି କେମିତି ଫୁଲିଲା ଦେଖିଲୁ? ତାକୁ ଆଉ ପୁରୀ ପକା ଟିକେ।
ଜାଳ କମେଇ ଦେ। କମେଇଛି, କମେଇଛି। ଆଉ କମା, କମା। ଏତିକି ଜାଳ ଯାଏ ନା ରୁଟିର।
ତାକୁ ଅନାନି ରଜନୀ।
ଏଇଟା ପୁଛି ଦଉନ ତାୱାଟା।
ପୁରୀ ପକାଅ।
ଆଗେ ଟିକେ ଆମର ଯେଉଁ ଓନର୍, ଯିଏମାନେ ଆମକୁ ନେଇକି ଆସିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବି। ଆପଣ ଟିକେ ଧୈର୍ଯ୍ୟ ଧରିବେ। ୟାଙ୍କର ଆଗେ ଟିକେ ୟାଙ୍କ ମୁହଁ ସବୁ ଦେଖିଦିଅନ୍ତୁ ଆଗେ, ହେଲା। ଏ ଦେଖିଲେ ନା? ତାପରେ ଏଇଟା ଦେଖେଇବୁ। ଦେଖିଲେ ନା? ଆମେ ଏଇ ଘରେ ଥିଲୁ, ଆପଣ ବି ଦେଖନ୍ତୁ। ଏ ଘରେ ଥିଲୁ, ରୁମ୍ ବି ଦେଖେଇ ଦେଉଛି। ଏଇ ହଉ, ଯିବା ଆଉ ଗୋଟେ ଦେଖେଇଦେବା। ଲୋ ବାପ ଲୋ ବାପ ଲୋ ବାପ ଲୋ ବାପ ଲୋ, ଦେଖନ୍ତୁ ଦେଖନ୍ତୁ, କ୍ୟାମେରା ଆଣି ବୋଲି ସେ କରିଦେଉଛି ବୋଲି। ଏ ଦେଖନ୍ତୁ, ଏ ସମସ୍ତେ ଆଗେ ଦେଖିଦେଲେ ନା? ହଁ, ବାସ୍। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଟିକେ ଦେଖିଦେବା। ହଁ, ରୁମ୍ରେ ତ ଲାଇଟ୍ ବନ୍ଦ କରିଦେଲେଣି, ଛାଡ଼, ଯାହା ବି ହଉ। ଆମେ ଯେଉଁମାନେ ଏଠୁ ବାହାରି ପଳେଇବୁ, ଆଜି ଆମେ ବନାରସ ଯିବୁ। ସେଥିପାଇଁ ଏବେ ଗୋଟେ ପଚାରୁଛି ଜଣକୁ। ପ୍ରଥମେ ପଚାରିବା କାହାକୁ? ଆପଣ କୁହନ୍ତୁ, ଆମ ମାନେ ଯିଏ ନେଇକି ଆସିଛି ସେ ଓନରକୁ କଥା ହେବି ନା କିଛି ଲୋକଙ୍କ ସହିତ ଆଗେ କଥା ହେବି? କେଉଁଟା ଭଲ ହେବ?
ନା, ଓନର ସହିତ କଥାବାର୍ତ୍ତା ହୁଅ।
ଆଗେ ଓନର ସହିତ କଥା ହେବା। କ'ଣ ପଚାରିବା କୁହନ୍ତୁ?
ଏଠିକା ସିଷ୍ଟମ୍ କ'ଣ ସବୁ ପଚାରିବ, କେମିତି କେତେ ଭଲ ଲାଗିଲା ଏ ଜାଗାଟା, ଏଗୁଡ଼ା ସବୁ ପଚାରିବେ।
ହଉ, ଏ ମଉସାକୁ ଆମର ପଚାରିବା। ମଉସା, ପ୍ରଥମେ ମୁଁ ଘର ଦେଖେଇଲି, ଆମେ ଏ ଘରେ ଥିଲୁ, ଆମେ ତୀର୍ଥ କରିବାକୁ ଆସିଥିଲୁ। ଆଉ ଆମର ତୀର୍ଥଯାତ୍ରୀମାନେ କେତେ ମାତ୍ରାରେ ଖୁସି ଅଛନ୍ତି ତାହା ବି କହିବେ। ମୁଁ ଏଇଟା କାହାକୁ ପଚାରିବି? ଆଗେ ଘର ଓନରକୁ ପଚାରିବା ନା ଯିଏ ଆମକୁ ଆଣିଛି ତାଙ୍କ ସହିତ ଆଲୋଚନା କରିବା ନା ପବ୍ଲିକ ସହିତ ଆଗେ ଆଲୋଚନା କରିବା?
ଯିଏ ଆମକୁ ଆଣିଛି ତା ସାଙ୍ଗରେ।
ତା ସହିତ କ'ଣ ଆଲୋଚନା କରିବା କୁହନ୍ତୁ?
ଆଲୋଚନା କରିବା।
କ'ଣ କରିବା? ଆପଣ ଟିକେ ସେଠିକି ଆସୁନାହାନ୍ତି, ବହୁତ ଭଲ ହୁଅନ୍ତା। ଆସନ୍ତୁ, ସେଠିକି ଆସନ୍ତୁ। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଖାଇବା ପିଇବା ପାଇଁ ହଇରାଣ କରୁଛି। ଏ ଦ୍ୱିପହରେ ଦେଇଛି ଡାଲମା, ଆଉ କିଛି ନାହିଁ।
ଆପଣ ଟିକେ ଆସନ୍ତୁ।
ଦ୍ୱିପହରେ ଦେଇଛି ଆମକୁ ଡାଲମା।
ଇଏ ହେଲେ ଆମ ଗାଡ଼ିର ଓନର୍, ଯେଉଁମାନେ ଆମକୁ ନେଇକି ଆସିଛନ୍ତି। ଇଏ ମଉସାଙ୍କର ଛୋଟିଆ କମ୍ପ୍ଲେଣ୍ଟ ଅଛି, ଛୋଟିଆ କମ୍ପ୍ଲେଣ୍ଟ, ସେ ମଉସାଙ୍କ ସହିତ ଆଲୋଚନା କରିବେ। ଆପଣମାନେ ସମସ୍ତେ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଶୁଣନ୍ତୁ ମଧ୍ୟ। ଇଏ ମଉସା ଆମର ଠିକ୍ କହୁଛନ୍ତି, ଇଏ ଭୁଲ କହୁଛନ୍ତି। ମଉସାଙ୍କର କ'ଣ ଅଛି ଅଭିଯାନ? ପ୍ରଥମ କଥା କୁହନ୍ତୁ ଆଜ୍ଞା। ଏତିକି ରୁହନ୍ତୁ। ଆପଣ କୁହନ୍ତୁ, ଆପଣଙ୍କ ସହିତ ଯେଉଁମାନେ ଆସିଛନ୍ତି ମାନେ ବହୁତ ସୁନ୍ଦର ଭାବରେ ଅଛନ୍ତି ନା ନାହାନ୍ତି, ସେଇଟା ତାଙ୍କ ପାଖରୁ ଆଲୋଚନା କରିବା ନା ଆପଣଙ୍କ ପାଖରୁ ଆଲୋଚନା କରିବି? ଓକେ, ଠିକ୍ ଅଛି। ଆମର ଯିଏ ଆମକୁ ଆଣିଛନ୍ତି ସିଏ ମୋତେ ବି କହିଲେ ଆଗେ ତୁମେ ମାନେ ଯେତିକି ଯାତ୍ରୀ ଆସିଛନ୍ତି ତାଙ୍କୁ ଟିକେ ପଚାରନ୍ତୁ ତାଙ୍କର କଥା କ'ଣ ଅଛି। ଠିକ୍ ଅଛି, ଆପଣ ଆଗେ କହିବେ, କୁହନ୍ତୁ।
କ'ଣ?
ମାନେ
ମୋ କଥା ପରେ, ତାଙ୍କ କଥା ଆଗେ।
ହଉ, ତାଙ୍କୁ ଆଗେ ପଚାରିବେ ଆପଣ।
ପଚାର।
ଲୋ ବାପ, ତମେ ନାଇଁ ନାଇଁ, ଆପଣ ପଚାରିବାକୁ ପଡ଼ିବ।
ହଁ।
ପଚାରନ୍ତୁ।
ହଁ, ପଚାର।
ହଁ, ପଚାରନ୍ତୁ।
ଦ୍ୱିପହରେ ଖାଲି ଡାଲମା କାହିଁକି ଦେଇଛ ଖାଇବା ପାଇଁ?
ହେଇଗଲା। ବିନା ମିଠା।
କାହିଁକି ଖାଲି ଡାଲମା ଦେଇଛ କାହିଁକି? ଲୋକ ଖାଇଛନ୍ତି ଶାନ୍ତିର, ପଚାର।
କୋଉଠି ପରିବା ପାଇବି?
ଆଉ କ'ଣ କରିବ? ଖାଲି ଡାଲମା ଦେଇଛ, ସମସ୍ତେ ପଛର କହୁଛନ୍ତି କିନ୍ତୁ ମୁହଁର କେହି କହୁନାହାନ୍ତି। ସତ କଥା, ଅପ୍ରିୟ ସତ କଥା। ସମସ୍ତେ ପଛରେ କହୁଛନ୍ତି କିନ୍ତୁ ଆଗର କେହି କହୁନାହାନ୍ତି।
ଏଇ କଥା ଅନୁସାରେ ଆପଣ କିଛି କହିବେ କି?
ପରିବା ପତ୍ର କୋଉଠି ମିଳିଲାନି। 6 ଦିନ ରିକ୍ସା ଗଲେ ପାଇଲିନି, ପରିବା ପତ୍ର ମିଳିଲାନି।
ଠିକ୍ ଅଛି, ମଉସାଙ୍କ କଥା ଗଲା ଗୋଟେ ଗଲା। ଆମେ ଆଉ ଗୋଟେ ଜଣେ ମାଉସୀ ସହିତ କଥା ହେବା। ଏ ମାଉସୀ ସବୁ ଶୁଣିଛନ୍ତି, ୟାଙ୍କ ପାଖରେ କଥା ହେଲେ ଭଲ ଲାଗିବନି, କାହିଁକିନା ୟାଙ୍କ କଥାକୁ ସେ କପି କରୁଛନ୍ତି, ପଚାରିଲେ କହିଦେବେ। ଆଉ ଗୋଟେ ଜାଗା ଯିବା, ଟିକେ ଲାଇନ୍ରେ ରହିଥିବେ। ଆପଣ କିଛି କହିବେ କି, ଯେଉଁ ଆମର ତୀର୍ଥରେ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଉ କେମିତି ମେହସୁସ ହେଉଛି? ଆମକୁ ଯିଏ ନେଇକି ଆସିଛନ୍ତି ବହୁତ ସୁନ୍ଦର ଭାବରେ ନେଇକି ଆସିଛନ୍ତି କି ନାହିଁ? ଆମେ ଯେଉଁ ଜାଗାରେ ପହଞ୍ଚୁଛନ୍ତି ଆପଣମାନଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ଯିଏ ଆମକୁ ନେଇକି ଆସିଛନ୍ତି ସିଏ ବି ବଡ଼ ଭଲ ଲୋକ। ସେ କୌଣସି ଖରାପ ଲୋକ ନୁହନ୍ତି, କାହା ପ୍ରତି ଖରାପ ବ୍ୟବହାର କରନ୍ତି ନାହିଁ।
ଆଉ ଆମେ ଯେଉଁ ତୀର୍ଥସ୍ଥାନକୁ ଆସିଛୁ, ସବୁ ତୀର୍ଥ ବୁଲି ସାରିଲୁଣି। କେବଳ ଇଏ ବନାରସ ଆଉ ଯାଜପୁର, ପୁରୀ, ଏ ତିନିଟା ଜାଗାକୁ ଯିବୁ। ଆମେ ବହୁତ ଖୁସିରେ ଅଛୁ।
ହଁ, ମୋତେ କୁହନ୍ତୁ ଆପଣ, ଏ ଯେଉଁ ଜଣେ ମୋତେ କମ୍ପ୍ଲେନ୍ କଲେ କି ତମେ କାହିଁକି ଡାଲି ଦେଉଛ, ଆମେ ଖାଉନାହୁଁ, ଆମକୁ ଭଲ
ସେମିତି ହୁଏ। ଯୋଉଠି 65 ଲୋକ ଅଛନ୍ତି, ସେଠି ସେ କେତେ ଭଲରେ କରିପାରିବେ କି? କରିପାରିବେ ନାହିଁ।
ଭାଇମାନେ ଟିକେ ଲକ୍ଷ୍ୟ ରଖିଥିବେ, ଆଉ ମାଉସୀମାନେ ମଉସାମାନେ ଟିକେ ଲକ୍ଷ୍ୟ ରଖିଥିବେ। କାହିଁକି ମୋ ମାଉସୀ କ'ଣ କହୁଛନ୍ତି ପଛରେ କହିବେନି ଯେ ମାଉସୀ କାହିଁକି ଏମିତି କହିଲା। ତମେ ମୋତେ ମଝିରେ ବି କମେଣ୍ଟରେ କହିପାରିବେ।
65 ଲୋକଙ୍କୁ କେତେ ପ୍ରକାର ବିଭିନ୍ନ ପ୍ରକାର କରିହେବ ନାହିଁ। ଗୋଟେ ଆଇଟମ୍ କଲେ ସମସ୍ତେ ଖାଇପାରିବେ।
ଅଧା ପେଟା ଖାଇବାକୁ ଦେବେ, ହେଲା, କହିବେ ଆମେ ତମକୁ ଫୁଲ ପେଟା, ତାପରେ ଅଧା ପେଟା ଖାଇବା ନେଇକି ଦେବେ, ଭୁକୁରା ରଖିବେ। ଏଇଟା ହଉଛି।
ଏ ଶୁଣୁଥିବେ ଆଜ୍ଞା, ମାଉସୀ ଆମର କହିଲେ ଏଇଖିଣି ବହୁତ ବଢ଼ିଆ। ସିଏ କହିଲେଣି, ଏମାନେ କ'ଣ ଭାବିବି, ମାନେ ତାଙ୍କର ମଉସାଙ୍କ ଉପରେ ରାଗ ଅଛି କି ମାଉସୀର ମାଉସୀ ମଉସା ପାଖରୁ କିଛି ପାଇଛି? ନାଇଁ ଆଜ୍ଞା, ସେ ଯେଉଁଟା
ଡାଲି ନାହିଁ, ଡାଲମା ନାହିଁ।
ଏଇଠି ଆଉ ଗୋଟେ ମାଉସୀ ପଚାରିବା। ମାଉସୀ ଲୋ, ତୁ ତ ଏମିତି ଅନେଇଛୁ, ସତ କଥା କହିବୁ। ଆମେ ଖାଇବାଟା ଯାହା ହଉ, ତୀର୍ଥରେ ଆମକୁ ସୁନ୍ଦର ଲାଗୁଛି ନା?
ତୀର୍ଥ କରିବାକୁ ଆସିକି ଲୋକ ଖାଇବା ପ୍ରତି ଧ୍ୟାନ ଦିଅନ୍ତିନି। କେମିତି ଚାରିଆଡ଼େ ବୁଲି ଦେଖି ଭଲ ମନ୍ଦିର ଠାକୁର ଫାକୁର ଦେଖି
ଯୋଉ ଜାଗାକୁ ଆମେ ଆସୁଛନ୍ତି, ସେ ଗଛର ଫଳ ଖାଇକି, ଝରଣାର ଜଳ ପିଇକି ସିଏ ବି କାଳ କଟିବ।
ମୋ ଚ୍ୟାନେଲ୍ ବି କହୁଛି, ଦେଖନ୍ତୁ ଛିଙ୍କ ପଡ଼ିଲା ସମସ୍ତଙ୍କର ଆଜ୍ଞା, ପେଟ ପାଟଣା ଅଛି। ପେଟ ଶୁଣନ୍ତୁ, ପେଟ ପାଟଣା ଅଛି। କାହିଁକି କହୁଛି, ପ୍ରତ୍ୟେକ ଲୋକର
ଛିଙ୍କ ପଡ଼ିଲା, ଯୋଉମାନେ ବୁଲି ବୁଲିକି ସବୁ ଥକି ଯାଇଛନ୍ତି, ଆଉ ଏପାଟେ ସେପାଟେ ଗାଧେଇ ଗାଧେଇ ସେଇଥିପାଇଁ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଛିଙ୍କ ପଡ଼ିଲା। ମାନେ ଏଇଟା ପାଇଁ ଛିଙ୍କ ପଡ଼ିଲାନି।
ବାସ୍, ଏଇ ଜଣଙ୍କର କମ୍ପ୍ଲେନ୍, ମଉସାଙ୍କର କମ୍ପ୍ଲେନ୍, ମାଉସୀ ଆମର ଏତେ ସୁନ୍ଦର କହିଲେ, ତାହେଲେ କାହା କଥାକୁ ଠିକ୍ କରିବା? ନାଇଁ ଆଜ୍ଞା, କଷ୍ଟଟା ହୁଏ।
କାହିଁକି କାମ କ'ଣ ପାଇଁ?
ମଉସା କହୁଛନ୍ତି, ମଉସା ରାଗି ଯାଉଛନ୍ତି ଯେ ମୋ ବିରୁଦ୍ଧରେ କହୁଛନ୍ତି। ମଉସା ଶୁଣ, ଗୋଟେ ମୋ କଥା ଶୁଣନ୍ତୁ, ଏଠି ରାଗିବେନି କେହି। କାହିଁକି ଜାଣିଛ ନା? ତୀର୍ଥ ମାଉସୀ କ'ଣ କହିଲେ ତୀର୍ଥ ହେଇ।
ସାମ୍ନାରେ ଏଗୁଡ଼ା ସବୁ କାଟି ଦେଇକି କହିବି।
ଶୁଣନ୍ତୁ ଆଜ୍ଞା, ମୋ ପ୍ରଥମର ନା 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 ନା, ମୋର ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ବି, ମୋ ଚ୍ୟାନେଲ୍ ବି କହିଛି।
ଜାଣିପାରୁଛୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିକେ ଶୁଣନ୍ତୁ ଆଗେ।
ସବୁ ଚାଲାକ।
ମୁଁ କହିବାର ଅର୍ଥ ଯେ ଆପଣ ଜାଣିଥିବେ, ମୁଁ ଯେଉଁଟା ଭିଡ଼ିଓ କରିଥାଏ ମୁଁ ପ୍ରାକ୍ଟିକାଲ ପଠାଏ। କାହିଁକି ଜାଣିଛ ନା, ମୁଁ କିଛି ବି କାଟେନି। ଆପଣ ଶୁଣନ୍ତୁ, ସିଏ ରାଗିଛନ୍ତି କାହିଁକି, ସତ କହୁଛି, ମୁଁ ବି ସେ ଉପସ୍ଥିତ ଥିଲି। ଆଜି ରାଗିବାର ଅର୍ଥ ସିଏ ଏତେ ଜୋରେ ରାଗିଛନ୍ତି ଏଇଥିପାଇଁ।
ଡାଲମା ସର୍ଟ ହେଇଗଲା।
ନା ନା ନା, ମୁଁ କହୁଛି ଶୁଣନ୍ତୁ, ଆପଣ ନହେଲେ ଆଗେ କୁହନ୍ତୁ। ଏବେ ଟିକେ ଆପଣ ସାଇଲେଣ୍ଟ ରୁହନ୍ତୁ।
ଶେଷ ଭାତ।
ଆପଣ ଶୁଣନ୍ତୁ, ଆପଣ କଷ୍ଟଟା ଯେତେବେଳେ ଏଇଠି ପାଟି କରୁଥିଲେ ମୁଁ ନିଶ୍ଚୟ ଶୁଣିଛି, ମାଉସୀ ବି ଶୁଣିଛନ୍ତି, ସେଥିପାଇଁ ମୁଁ ବି ରାୟ ଦେଉଛି। କିନ୍ତୁ ସେ ଏତିକି ରାଗିଛନ୍ତି କ'ଣ, ଆଜି ତାଙ୍କ ପାଇଁ ଡାଲି ନଥିଲା। ଆକ୍ଚୁଆଲି ତାଙ୍କ ପାଇଁ ନୁହେଁ, ମୋ ପାଇଁ ବି ନଥିଲା। ମୁଁ ଗୋଟେ କ'ଣ ଆଡ଼ଜଷ୍ଟ କରିଦେଲି। କାହିଁକି ଶୁଣନ୍ତୁ, ଆଜି ଆମେ ବହୁତ ବୁଲିଛନ୍ତି, ପ୍ରବଳରୁ ପ୍ରବଳ ଭୋକ ବି ଲାଗିଛି, ସମସ୍ତେ ଟିକେ ଅଧିକା ମାତ୍ରାରେ ଖାଇଛନ୍ତି। କିନ୍ତୁ ଯାହା ବି ହଉ, ଆଜି ଆମେ ଯେତେ ଜାଗା ବୁଲିଲେ, ଆମେ ସେ ଖାଇବା ପିଇବା ଛାଡ଼ି ଦିଅନ୍ତୁ, ଏବେ ତାକୁ ସେ ଟ୍ରଫିଟା ବନ୍ଦ। କାହିଁକି?
ଚାଲିବେ କେମିତି ମତେ କୁହ? ନ ଖାଇଲେ
ଆଉ ତମେ ତ ଚାଲିନ, ଆଜି ଏତେ ବାଟରେ ପହଞ୍ଚିଲ କେମିତି? ଯାହା ବି ହଉ ଖାଉଛନ୍ତି। ସେଥିପାଇଁ ଦେଖ, ଆମେ ପ୍ରତ୍ୟେକ ଜିନିଷ ଗୋଟେ ଜିନିଷକୁ
ଖାଇବାଟା ବଡ଼ ନୁହେଁ, ପ୍ରଭୁଙ୍କୁ ଦର୍ଶନ କରିବାଟା ସେଇଟା ହେଉଛି ଆମର।
ବାସ୍, ଏଇ ମାଉସୀ ଯେଉଁଟା କହିଲେ ପ୍ରଭୁଙ୍କର ଦର୍ଶନଟା, ଯାହା ହଉ ଏମାନଙ୍କର ଏତିକି ଖୁସି ଦ୍ୱାରା ହିଁ ଆଜି ସମସ୍ତେ ରହୁଛନ୍ତି। ଦେଖନ୍ତୁ, ସେମିତି ତ ସମସ୍ତେ ଜଣେ ଜଣେ ଅଧେ କମ୍ପ୍ଲେନ୍ କରିବେ, କ'ଣ କରିବା ଆଉ ସମସ୍ତେ ନେଇକି ଦେଖନ୍ତୁ ଆଜି ରୋଷେଇରେ କେମିତି ପରିସ୍ଥିତିରେ ସମସ୍ତେ କରୁଛନ୍ତି, ଆମେ ସମସ୍ତେ କେମିତି ବସିଛୁ, ଏଇଟା ଗୋଟେ ଖୁସି ଆଜ୍ଞା। କାହିଁକିନା ଆପଣ ଜାଣନ୍ତୁ, ତୀର୍ଥ କଲା ଆସିଲା ମାନେ କାହିଁକି ଆପଣଙ୍କୁ ମଜା ଲାଗେ? ମଜା ଲାଗେ ଅର୍ଥ ଏମିତି ସମସ୍ତେ ମିଳିମିଶିକି କରନ୍ତି, ଗୋଟେ ଭୋଜି ପରି ଲାଗେ ଆଉ ସୁନ୍ଦର ବି ଲାଗେ। କାହିଁକି ସମସ୍ତେ ଚିନ୍ତା କରନ୍ତି, ଯାହା ହଉ ଘର ମୁକ୍ତିରୁ କିଛି ଦିନ ପାଇଁ ଆମେ ତୀର୍ଥ ଯିବୁ, ଆମେ ତୀର୍ଥ କରିବୁ। ଏଟା ତାଙ୍କ ମନ କଥା ନୁହେଁ, ଠାକୁରଙ୍କର ଡୋରି। ଯାହା ବି ହଉ, ଆଜି ଦେଖୁଥିବେ ଏଇର ମୁଁ ମଜାଦାର କଥା ସବୁବେଳେ ଆଣେ। ଆଉ ତା ଭିତରେ ଗୋଟେ କଥା କହୁଛି ଆଜ୍ଞା, ଦେହକୁ ନେବେନି। କାହିଁକି ଜାଣିଛନ୍ତି ନା, ମୁଁ ତା ଭିତରେ କିଛି ଭଲ କଥା ଛାଡ଼ୁଛି, କିଛି ଖରାପ କଥା। ଖରାପ ଅର୍ଥ କ'ଣ କନି, ମୁଁ ଟିକେ କହିଛି ନା ମଖନ ଦିଆ ମଦନ, ଯାହା ବି ହଉ ଟିକେ ମୁଁ ମଖନ ଦିଏ, କାହିଁକି ନା ଆପଣ ଟିକେ ରଗାଏ, ଟିକେ ହସାଏ। ନାଇଁ ଆଜ୍ଞା, ଆଉ ଗୋଟେ କଥା ଶୁଣନ୍ତୁ, ଆଜି ଆମେ ଏଠୁ ସାରିବୁ, ଯିବୁ ବନାରସ, ଏଠୁ ତାପରେ ଆମେ ଯିବୁ ଯାଜପୁର, ତାପରେ ପୁରୀ ଯେଉଁଠି ପାରି ଯିବୁ। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ଯାହା ହଉ ଠାକୁରଙ୍କ ଦୟାରୁ ଆଜି ଆମେ ଏତିକି ଦିନ ଭିତରେ ବହୁତ ଭଲରେ ଆସି ପହଞ୍ଚି ଯାଇଛୁ। ଆମେ ବଦ୍ରି ବି ଯାଇଥିଲୁ, ବଦ୍ରିରେ ବି ଭିଡ଼ିଓ ଦେଖେଇଥିଲି, ଆପଣ ସବୁଥିରେ ଦେଖୁଥିବେ। ମୁଁ ଯେଉଁଟା କୁହେ ପ୍ରାକ୍ଟିକାଲ କୁହେ, ମୁଁ ଡରେନି। କ'ଣ ପାଇଁ ଜାଣିଛନ୍ତି ନା, ଆମେ ମିଛ କଥା କହିବା କାହିଁକି? ସେ ତାଙ୍କୁ ଆଜି କଷ୍ଟ ହେଇଛି ବୋଲି ସେ କହୁଛନ୍ତି, କଷ୍ଟ ନ ହେଇଥିଲେ ସେ କେବେ କହିନଥାନ୍ତେ। କାରଣ ଜଣେ ଭୁକୁରା ଥିଲା ସମୟରେ ତା ପାଖରେ ଡାଲି ଟିକେ ସର୍ଟ ହେଲେ ସେ ବହୁତ କଷ୍ଟ ପାଏ। ତା ପାଖରେ ପଇସା ଦୁନିଆ ଥାଏ କିନ୍ତୁ ଖାଇପାରେ ନା। ସେମିତି ଆଜ୍ଞା ତାକୁ କଷ୍ଟ ହେଇଛି, ସେଥିପାଇଁ ସରି। ଆଉ କ'ଣ କରିବା, ଜଣେ କଷ୍ଟ କଲେ ତାକୁ ଦୁଃଖ ହେଉଛି ନା, ଆମକୁ ବି ଦୁଃଖ ହେଉଛି। ଯାହା ବି ହଉ, ଆଉ ସମସ୍ତେ କିନ୍ତୁ ବହୁତ ଭଲରେ ଅଛନ୍ତି। ନଥିଲେ ଦେଖନ୍ତୁ ସମସ୍ତେ ମାଉସୀମାନେ ସମସ୍ତେ ଲାଗି ପଡ଼ୁଛନ୍ତି।
ମାଉସୀମାନେ ଲାଗି ପଡ଼ିଛନ୍ତି। ଆଉ ସମସ୍ତେ ବି ଭାଇମାନେ ଦେଖନ୍ତୁ, ସମସ୍ତେ ବି ହସୁଛନ୍ତି। କାହିଁକି? ଆଜି ଖୁସି ଅଛନ୍ତି ବୋଲି ହସୁଛନ୍ତି। ଆଉ ଜାଣିଛନ୍ତି, ଆଉ ଗୋଟେ ମଜା କଥା କହିବି, ଟିକେ ଧୈର୍ଯ୍ୟ ଧରିବେ। ମୁଁ ଏଟାକୁ ଆଉ ଗୋଟେ ମାନେ ପାର୍ଟ 2ରେ ପକେଇପାରେ, କିନ୍ତୁ ତା ଆଗରୁ ନୁହଁ। ମୋ ମୋବାଇଲଟା ଥରୁଛି, ମୁଁ ଜଣକୁ ହାତକୁ ଧରେଇବା, ଟିକେ କଥା ହେବା। ଧରିଲେ ଟିକେ ମୋ ମୁହଁ ଯେମିତି ଦେଖାହେବ। ଏଇରକମ ମୋର କହିବାର କଥା। ଭାଇ ଲୋ, ମୋ ଫଟୋ ଉଠାଉଛନ୍ତି, ମୋର ପୁରା ଡାଇଗ୍ରାମ ନେଉଛନ୍ତି, ତା ବି ମୁଁ ଜାଣିପାରୁନି। ଦେଖୁନ, ଆଉ ଟିକେ, ଆଉ ଟିକେ ତମେ ଟେକି ଏଇ ଛାତ ଉପରେ ଦିଅ। ଆଉ ନାଇଁ ଆଜ୍ଞା, ଏଟା ଟିକେ ହସିବା ପାଇଁ କହିଲି, କାହିଁକିନା ଏତେ ସମୟ କହିଲିନି, ବୋର୍ ହେଇଯାଇଛି। ମୋର କହିବାର କଥା, ଆଜି ଆମେ ଯେଉଁ ଖୁସି ଏନ୍ଜୟ କରୁଛନ୍ତି, କାହିଁକି? ଭଗବାନଙ୍କର ଆଶୀର୍ବାଦ। ଆମେ ଭାବନି ଯେ ଆମେ ବହୁତ ପଇସା ବାଲା। ପଇସା ବାଲା ଲୋକ ବି ଆସୁଛନ୍ତି, ବଡ଼ ବଡ଼ ଆସୁଛନ୍ତି। ଭଗବାନ ଦାରୁ ଜାଣିଛ, ପଇସା ବାଲା ବି ଆସିପାରିବେନି। କାହିଁକି ଆସିପାରିବେନି? ତାକୁ ଭଗବାନ ଡୋରି ଲାଗିନଥାଏ। ଆଜି ଆମ ପାଖକୁ ସମସ୍ତ ପାଖକୁ ଲାଗିଛି। ଆମେ ଆଜି ଗୋଟିଏ ମାର ହେଇକି ଆସୁଛନ୍ତି। ମୁଁ ସବୁବେଳେ ଗୋଟିଏ କଥା କୁହେ, ଆଜି ଆମେ ଯେତିକି ଆସୁଛନ୍ତି ଗୋଟିଏ ମାର। ଆଜି ସେ ରୋଷେଇ କରୁଛି, କିଛି ବି ଯଦି ଇନଫେକ୍ସନ୍ ହେଇଯିବ, ଆମେ ସବୁ ମରିଯିବା, ଜଣେ ମରିବନି। କିନ୍ତୁ ଆଜ୍ଞା ଖରାପ ଦେହ ବାହାରି ନେବେନି। କ'ଣ ପାଇଁ ଜାଣିଛନ୍ତି? ଯେ ଜଣେ ଜାଗାରେ ବନାଉଛି, ଆମେ ସମସ୍ତେ ଅନେଇଛୁ, ଗୋଟିଏ ଲୋକର ହାତର ରୋଷେଇ ହେବ, ଆମେ ସମସ୍ତେ ଖାଇବୁ। ଯାହା ବି ହଉ, ଆଜି ଆମେ ଏତିକି ଖୁସିରେ ଆସୁଛୁ। ଆପଣ ଭାବନ୍ତୁନି ଗୋଟେ ତୀର୍ଥ ଯାଇଥିଲୁ ବହୁତ କଷ୍ଟ ହେଲା। ନାଇଁ ଆଜ୍ଞା, ତୀର୍ଥ ଆଣିବା ପାଇଁ ହେଲେ ବହୁତ କଷ୍ଟ ହେଉଛି। ସେ ଯୋଉ ଲୋକଟି ଆସୁନି, ସେ ଜାଣିଛ ଖାଲି ବିଡ଼ି ଆଉ କ'ଣ ଖାଇକି ପଳଉଛନ୍ତି।
ଜମା ନେବନି, ମୋ ପେଟ ପୁରା।
ମୁଁ ବି କେବେ ତାଙ୍କ ଖାଇବା ଦେଖିନି। ଯାହା ବି ହଉ, ଆଜି ଏତିକି ବାଟରେ ପହଞ୍ଚେଇଛନ୍ତି। ପୁଣି ମୁଁ ତ ପଚାରିଲି, ମୁଁ 35 ବର୍ଷ,
ଭାଇ, ଦେହ ସତରେ ମାନେ
ବହୁତ ଖାଇନେ।
ସକାଳେ ଖାଇବାଟା ଠିକ ହେଇନି ନା, ତାପରେ ଦ୍ୱିପହର ମାନେ ବିଲକୁଲ ହେଲାନି କହିଲେ ବି ଚଳେ।
ଆପଣଙ୍କର କେତେ ବର୍ଷ ହେଇଗଲା ତୀର୍ଥ ଆଣିବା? ଆଜି ତାଙ୍କର 42 ବର୍ଷ ହେଇଗଲାଣି ତୀର୍ଥ ଆଣୁଛନ୍ତି। ତାର ଚିନ୍ତା କରନ୍ତୁ, ଗୋଟେ ଲୋକ ଗୋଟେ ଦିନ ଆଣିପାରୁନି ତୀର୍ଥ କରିବାକୁ, ସେ 42 ବର୍ଷ ହେଲା ଆଣୁଛନ୍ତି।
ଖାଇବାଟା ସକାଳେ ଟିକେ
ଯାହା ବି ହଉ, କମ୍ ହଉ ବହୁତ ହଉ, ଫିର୍ ବି ତାଙ୍କର ପାୱାର ଏତେ ଅଛି, ସବୁ ଜାଗାରେ ନେଇ ପଳେଇ ଆସୁଛନ୍ତି।
ଆଣି ଖାଇବେ। ସେମିତି ବି ନାହିଁ କିଛି ଆଉ ନ ଭୋକ ମାନେ ନ ଖାଇଲେ ଥଣ୍ଡା ପଇଲା।
ସେମିତି ଆପଣମାନେ ଆସନ୍ତୁ, କାହିଁକି ନା ଜିନିଷଟା ଗୋଟେ ଦେଖନ୍ତୁ। ଦୁନିଆରେ ସବୁ ନେଇଯିବେ, ଏଇ ଯୋଉ ତୀର୍ଥଧାମ ନା କେବେ ଦେଖିପାରିବେନି। ଏ ଆଖି ଆଜି ଅଛି, କାଲି ଫୁଟିଯିବ, କିଛି ଦେଖିପାରିବେନି ଆଜ୍ଞା।
ପଇସା ଥିଲେ ବି ଆସିପାରିବନି।
ହେଲା,
ପଇସା
ଆଉ ଗୋଟେ କଥା ଶୁଣନ୍ତୁ, ମୋର ପ୍ରାକ୍ଟିକାଲ କାହାଣୀ ମୋ ସାମ୍ନାରେ ହେଇଛି। ତା ନାଁଟା ନ କହିପାରେ, କିନ୍ତୁ ମୁଁ ଚ୍ୟାନେଲରେ କହିପାରିବି। କାହିଁକି ନା ଗୋଟେ ଲୋକ ମୋତେ କହିଥିଲା, ମୋ ପାଖରେ ଏତେ ପଇସା ଅଛି, ମୁଁ ଚାହିଁଲେ ନା ଖାଲି ଇଣ୍ଡିକା କରି ପଳେଇବି। ଭଗବାନ ଦ୍ୱାରା ମୁଁ ଗର୍ବ କରି କହୁନି, ଠାକୁର କରନ୍ତୁ କାହାରି ସେମିତି ନ ହୁଏ। ସେ ଲୋକଟି ପୁରୀ ବି ଦେଖିପାରିଲାନି। ଯାହା ବି ହଉ, ଆଜିକା ଡେଟ୍ରେ ଆପଣମାନେ ଆସନ୍ତୁ, ଦେଖନ୍ତୁ। ପୁଅ ବୋହୂ ଝିଅ ଇଏ କେହି ନୁହନ୍ତି କାହାରି। କାହିଁକି ଜାଣିଛନ୍ତି ନା? ତାପରେ ଟିକେ ସ୍ୱାର୍ଥକୁ ବାଧା ପଡ଼ିଲା ନା, ସମସ୍ତେ ରାଗିଯିବେ ଆଜ୍ଞା। ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, ଆପଣ ଭାବୁଥିବେ ଇଏ ଏତେ କଥା କହୁଛି କ'ଣ ପାଇଁ। ନାଇଁ ଆଜ୍ଞା, ମୋତେ ବହୁତ ବାଧେ। ମୁଁ କାରଣ ମୋ ଦୁନିଆକୁ ଆସିଛି ଗୋଟେ ଭଲ ମଣିଷଟା ହେବା ପାଇଁ। ମୁଁ ଆସିନି କାହାରି ଗୋଟେ ମୋତେ କହିକି ଚୋର ଡକସକର କି ଏ ଖୋ ବୋଲି, କିନ୍ତୁ ନା, ଆସିଛି ମାନେ ଦୁନିଆକୁ କିଛି କରିକି ଯିବି। ମୋର କହିବାର କଥା, ଆପଣମାନେ ଆସନ୍ତୁ, ପୁଅ ପଇସା, ନାତି ପଇସା ଏସବୁ ଦେଖନ୍ତୁନି। ଆଖି ଅଛି, ଭଲ ଜିନିଷଟା ଦେଖନ୍ତୁ, ଭଲ ଜିନିଷଟା ଖାଆନ୍ତୁ ଆଜ୍ଞା। ଆଜି ମରିଗଲେ କାଲି 2 ଦିନ। ସେଥିପାଇଁ ସମସ୍ତେ ଆସନ୍ତୁ। ଦୁଃଖ କଷ୍ଟ ହେଲେ ସିନା ଆପଣ ବୁଝିବେ କି ତୀର୍ଥଟା କ'ଣ ଥିଲା। ଆଉ ତମେ ତ ଯିବ, ରାଜା ଭଳିଆ ଖାଇଲ, ରାଜା ଭଳିଆ ଶୋଇଲ, ତୀର୍ଥ ବୋଲି ଭୁଲିଗଲ। ଜାଣିଛନ୍ତି, ମୁଁ ବୃନ୍ଦାବନରୁ ଖାଲି ପାଦରେ ବୁଲୁଛି। ମୋର ଗୋଟେ ଠାକୁରଙ୍କର କ'ଣ ଇଚ୍ଛା ମୁଁ ଜାଣିନି, ମୁଁ ସବୁଆଡ଼େ ସେଇ ଖାଲି ପାଦରେ ଚାଲୁଛି। ଭଦ୍ରକରେ ଜୁତା କିଣିବି ନାଇଁ ଆଜ୍ଞା, ଯାଇ ହଉ, ମୋତେ ବି କଷ୍ଟ ହେଉଛି। ଆଉ କିନ୍ତୁ ସମସ୍ତେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଦୁନିଆରେ କିଛି ନାହିଁ ଆଜ୍ଞା। ରଖୁଛି ଆଜ୍ଞା, ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ। ଆହୁରି ଆଗକୁ ଆସିବି ଆଜ୍ଞା, ବହୁତ ସାରା ଭିଡ଼ିଓ ନେଇକି ଆସିବି, ଆପଣ ଟିକେ ଇନ୍ତଜାର କରନ୍ତୁ।